ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତ କଲା ସମୟରେ ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଆଜି ଆମେ ଜୁନ୍ ମାସ 24 ତାରିଖର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ପ୍ରଥମ ପଦ ପର୍ବକୁ ଧ୍ୟାନ କରିବା। ଆଦି ପୁସ୍ତକ ତାର 7 ପର୍ବ 1ରୁ ଏବଂ 7 ପଦ ଯାଏଁକେ ପଢ଼ିବା। ଏଇଟା ଆମେ ଯେତେବେଳେ ପଢ଼ୁଛେ, ଆମେ ଦେଖୁଛେ କ'ଣ ନା ନୋହଙ୍କ ବିଷୟରେ ଆମେ ଦେଖୁଛେ ଯେ ନୋହଙ୍କ ସମୟରେ ଯେତେବେଳେ ଜଳପ୍ଲାବନ ହୋଇଥିଲା, ସେତେବେଳେ କ'ଣ ସବୁ ଘଟିଥିଲା, ଆମେମାନେ ମଧ୍ୟ ବାଇବେଲକୁ ଧ୍ୟାନ କରି ଜାଣିଅଛୁ। ନୋହଙ୍କ ସମୟରେ ଯେତେବେଳେ ଜଳପ୍ଲାବନ ହେଲା 40 ଦିବାରାତ୍ରି, ସେତେବେଳେ ପୃଥିବୀରେ ଜଳ କ'ଣ ହେଲା? ବଢ଼ିବାକୁ ଲାଗିଲା। ଯେତେବେଳେ ଜଳ ବଢ଼ିବାକୁ ଲାଗିଲା, ସେତେବେଳେ ପରମେଶ୍ୱର ଯେଉଁ ଜାହାଜ ନିର୍ମାଣ କରିବା ପାଇଁ ନୋହଙ୍କୁ କହିଥିଲେ, ସେ ଜାହାଜଟି ଭାସିବା ପାଇଁ ଲାଗିଲା। ଜାହାଜ ଭୂମିକି ଛାଡ଼ି ଭାସିବାକୁ ଲାଗିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ପରମେଶ୍ୱର ଜାହାଜକୁ ନିର୍ମାଣ କରିବା ପାଇଁ କହିଲେ, ସେତେବେଳେ ସେ ଜଳ ଜାହାଜ ନିର୍ମାଣ କଲେ ଏବଂ ଜାହାଜ ନିର୍ମାଣ କରିସାରିଲା ପରେ ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ସମସ୍ତ କାର୍ଯ୍ୟ କରି ପରମେଶ୍ୱର କହିଲେ, ସେ ଜାହାଜରେ ତୁମେ ଦୁଇ ଦୁଇ କରି ସମସ୍ତଙ୍କୁ ପ୍ରବେଶ କରାଅ ଏବଂ ତୁମେ ତୁମ ସହ ପରିବାର ମଧ୍ୟ ସେଠାରେ ପ୍ରବେଶ କର ଏବଂ ଯେଉଁମାନେ ଇଚ୍ଛୁକ ଆସିବା ପାଇଁ, ସେମାନଙ୍କୁ ମଧ୍ୟ ଆସିବା ପାଇଁ ଦିଅ। କିନ୍ତୁ ସମସ୍ତ ଲୋକମାନେ ତାଙ୍କୁ ତୁଚ୍ଛ କଲେ, ନିନ୍ଦା କଲେ, ଅପମାନିତ କଲେ, ଖେସା କଲେ, ମଜା ଉଡ଼ାଇଲେ। କିନ୍ତୁ ସେତେବେଳେ ନୋହ ଏ ସମସ୍ତ ବିଷୟରେ ଧ୍ୟାନ ନ ଦେଇ ସେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ସମସ୍ତ କାର୍ଯ୍ୟକୁ କଲେ। ସମସ୍ତ ଆଗରେ ସେ ପ୍ରଚାର କଲେ, ଜଳପ୍ଲାବନ ହେବ, ସମସ୍ତେ ଜାହାଜ ମଧ୍ୟକୁ ଆସ। କିନ୍ତୁ କେଉଁ ବ୍ୟକ୍ତି ଆସିଲେ ନାହିଁ। ଶେଷରେ ଜଳପ୍ଲାବନ ହେଲା ପୃଥିବୀରେ ଏବଂ ଶେଷରେ କ'ଣ ହେଲା ନା ଜାହାଜଟି ଭୂମିକି ଛାଡ଼ି ଭାସିବା ପାଇଁ ଲାଗିଲା। ଆଦି ପୁସ୍ତକ 7 ପର୍ବ 1ରୁ 7 ପର୍ଯ୍ୟନ୍ତ ପଢ଼ିଲେ ଆମେ ଜାଣିପାରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରି ନୋହ ଜାହାଜ ଭିତରେ ପ୍ରବେଶ କଲେ, ସେତେବେଳେ ସେ କ'ଣ ହେଲେ ନା ଅଳ୍ପ ଅଳ୍ପ ହୋଇ ପୃଥିବୀରୁ ଉପରକୁ ଉଠିବାକୁ ଲାଗିଲେ। ଯେତେବେଳେ ନୋହ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରି, ତାଙ୍କର ଆଜ୍ଞାକୁ ମାନି ଜାହାଜ ଭିତରେ ପ୍ରବେଶ କଲେ, ତାଙ୍କ ସହ ପରିବାର ଯେତେବେଳେ ପ୍ରବେଶ କଲେ, ସେତେବେଳେ କ'ଣ ହେଲା? ଯେତେବେଳେ ଜଳ ବଢ଼ିବାକୁ ଲାଗିଲା ପୃଥିବୀରେ, ସେତେବେଳେ ଅଳ୍ପ ଅଳ୍ପ ହୋଇ ପୃଥିବୀରୁ ଉପରକୁ ଉଠିବାକୁ ଲାଗିଲା, ଜାହାଜ ଉଠିବାକୁ ଲାଗିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମର ଆତ୍ମିକ ଜୀବନରେ ମଧ୍ୟ ଏହା ହିଁ ବିସ୍ମୟକର ଅଟେ। ଆମମାନଙ୍କ ଆତ୍ମିକ ଜୀବନ ମଧ୍ୟ ସେଇ ପ୍ରକାର ଅଟେ। ଖ୍ରୀଷ୍ଟ କହିଲେ ଆମର ଜାହାଜ ଅଟନ୍ତି। ହାଲେଲୁୟା। ଖ୍ରୀଷ୍ଟ କହିଲେ ଆମମାନଙ୍କର ଜାହାଜ ଅଟନ୍ତି। ଯେତେବେଳେ ଆମେ ସୁସମାଚାର ଆଜ୍ଞା ମାନି ଖ୍ରୀଷ୍ଟଙ୍କରେ ପ୍ରବେଶ କରୁ ଅବା ଖ୍ରୀଷ୍ଟ ଯେତେବେଳେ ଆମ ଜୀବନରେ ପ୍ରବେଶ କରନ୍ତି, ସେ ଆମକୁ ଏହି ପୃଥିବୀରେ ବା ପୃଥିବୀର ଗଭୀର ଭିତରୁ ଆମକୁ ନେଇ ସ୍ୱର୍ଗୀୟ ଉଚ୍ଚ ସ୍ଥାନରେ ପହଞ୍ଚାଇ ଦିଅନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଖ୍ରୀଷ୍ଟ ମଧ୍ୟ ଜାହାଜ ସଦୃଶ୍ୟ ଅଟନ୍ତି। ଯେତେବେଳେ କି ଗୋଟେ ମନୁଷ୍ୟ ସୁସମାଚାର ପ୍ରଚାର କଲାବେଳେ, ଗୋଟେ ମନୁଷ୍ୟ ଯେତେବେଳେ ତାଙ୍କର ସୁସମାଚାରକୁ ବିଶ୍ୱାସ କରି ପ୍ରଭୁଙ୍କ ଠାରେ ଗମନ କରେ, ପ୍ରଭୁଙ୍କ ପାଖକୁ ଆସେ ଏବଂ ପ୍ରଭୁ ତାହାଙ୍କ ମଧ୍ୟକୁ ଯାଆନ୍ତି, ସେତେବେଳେ ପରମେଶ୍ୱର ତାହାଙ୍କୁ ଉଚ୍ଚୀକୃତ କରନ୍ତି। ହାଲେଲୁୟା। ତାହାଙ୍କୁ ଉଚ୍ଚକୁ ନେଇଯାଆନ୍ତି। ଉଚ୍ଚ କହିଲେ କେଉଁଠିକି ନା ସ୍ୱର୍ଗ ଆଡ଼କୁ ନେଇଯାଆନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ଗଭୀର ଜଳ ଭିତରୁ, ଜଳ କହିଲେ କ୍ଲେଶକୁ ବୁଝାଏ, ଦୁଃଖ କଷ୍ଟ କ୍ଲେଶକୁ ବୁଝାଏ ନା ନାହିଁ? ଏ ପୃଥିବୀରେ ଥିବା ଦୁଃଖ କଷ୍ଟ କ୍ଲେଶ, ସମସ୍ତ ସମସ୍ୟା, ସମସ୍ତ ପରୀକ୍ଷା, ସମସ୍ତ ବୋଝରୁ ପରମେଶ୍ୱର କ'ଣ କରନ୍ତି ନା ଉଦ୍ଧାର କରି ଉପରକୁ ଉଠେଇ ଉଠେଇ ସ୍ୱର୍ଗ ଆଡ଼କୁ ପହଞ୍ଚାଇ ଦିଅନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଜାହାଜ ସଦୃଶ୍ୟ ଆମମାନଙ୍କ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଯେଉଁମାନେ ସେ ଜାହାଜରେ ପ୍ରବେଶ କଲେ, ସେଇମାନେ ହିଁ ଉଦ୍ଧାର ପାଇବେ ବା ରକ୍ଷା ପାଇବେ। ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଖ୍ରୀଷ୍ଟଙ୍କ ଆଜ୍ଞା ମାନି ଚାଲିଲେ, ସେଇମାନେ ହିଁ ଉଦ୍ଧାର ପାଇବେ। ପରମେଶ୍ୱର ପବିତ୍ର ନାମ ଗୌରବ। ହାଲେଲୁୟା। ଆମେ ଯେତେବେଳେ ପରମେଶ୍ୱର ମାନଙ୍କୁ ଉପରକୁ ଉଠେଇ ଉଠେଇ ନେବେ, ସେ ସ୍ୱର୍ଗ ଆଡ଼କୁ ନେବେ, ସ୍ୱର୍ଗ ସିଂହାସନ ଆଡ଼କୁ ନେବେ, ଆମମାନଙ୍କୁ ସେତେ ଏ ସଂସାର ସମସ୍ତ ବସ୍ତୁ, ସମସ୍ତ ବିଷୟ ଅଧିକ ଛୋଟ ଛୋଟ ଦେଖାଯିବ। ହାଲେଲୁୟା। ଏକ୍ଜାମ୍ପଲ୍, ଆମେ ଯେତେବେଳେ ଆମେ ପାଖରେ ଅଛେ, ଗୋଟେ ବସ୍ତୁ, ପାଣି ବୋଟଲଟା ଥୁଆ ହେଇଛି, ଆମେ ପାଖରେ ବସିଛେ, ଦେଖାଯାଉଛି ପାଣି ବୋଟଲ ଦେଖାଯାଉଛି। ତ ଆମେ ଦୂରକୁ ଚାଲିଯିବା, ସେ ପାଣିଟା ଛୋଟ ହେଇଯିବ ନା ନାହିଁ?
ଯେତେ ଦୂରକୁ ଯିବା ପାଣି ସେତେ ଛୋଟ ଛୋଟ ଦେଖାଯିବ ନା ନାହିଁ? ସେଇଭଳି ଭାବରେ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ସ୍ୱର୍ଗ ଆଡ଼କୁ ଉଠେଇ ନେବେ, ସେ ସ୍ୱର୍ଗ ସିୟୋନ ଆଡ଼କୁ, ଇଏ ସଂସାରର ସମସ୍ତ ବସ୍ତୁ, ଅସାର ବସ୍ତୁ, କ୍ଷଣସ୍ଥାୟୀ ବସ୍ତୁ, ସେ ସେତେ ସଂକୀର୍ଣ୍ଣ ଦେଖାଯିବ, ତ ଛୋଟ ଛୋଟ ଦେଖାଯିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ଏଇ ସମସ୍ତ ପାର୍ଥିବ ବସ୍ତୁ, ଏ ଲାଳସା ବସ୍ତୁ, ଏ ସଂସାର ସମସ୍ତ ବସ୍ତୁ ଆମ ପ୍ରତି ଆଉ ଆକର୍ଷଣ କରିପାରିନଥାଏ। ହାଲେଲୁୟା। ଆମମାନଙ୍କୁ ଆଉ ଆକର୍ଷଣ କରିପାରିନଥାଏ, କାରଣ ଆମେ ତାଠୁ ଦୂରେଇ ଦୂରେଇ ଚାଲି ଯାଇଥାଉ। ହାଲେଲୁୟା। ସେହି ବସ୍ତୁ ସକଳ ଯାହା ଆମକୁ ଏକ ସମୟରେ କ'ଣ କରିଥିଲା ନା ବିମୁଗ୍ଧ କରି ଦେଇଥିଲା, ଅଥବା ଆସକ୍ତ କରିଦେଇଥିଲା, ଲାଳସା ଆମମାନଙ୍କ ଜୀବନ ଆଣି ଦେଇଥିଲା, ସେହି ସମସ୍ତ ବସ୍ତୁ, ସଂସାରର ସମସ୍ତ ବସ୍ତୁ, ସଂସାରର ସମସ୍ତ ଲାଳସା, ଅଭିଳାଷ, ସମସ୍ତ ବିଷୟ ଆମଠାରୁ କମ୍ କମ୍ ହୋଇଯିବ। ଆମେ ତା ପ୍ରତି ଆଉ ଆକର୍ଷଣ ହେଇପାରିବା ନାହିଁ, କାରଣ ଆମେମାନେ ସ୍ୱର୍ଗ ଆଡ଼କୁ ଯିବା। ଯେତେବେଳେ ଆମେ ଉଚ୍ଚକୁ ଉଠି ଉଠି ଯିବା, ସେତେବେଳେ ଏ ଜଗତର ସଂସାରର ବସ୍ତୁ ସବୁ ଆମଠାରୁ ଦୂରେଇ ଦୂରେଇ ଯିବ ଆଉ ସେଟା ସବୁ ଛୋଟ ଛୋଟ ଦେଖା ହେଇଯିବ। ସେ ଆଉ ଆମମାନଙ୍କୁ ଆକର୍ଷଣ କରିପାରିବ ନାହିଁ। କିନ୍ତୁ ଯଦି ଆମେମାନେ ଖ୍ରୀଷ୍ଟଙ୍କଠାରେ ପ୍ରବେଶ କରିବା ତ ତାହେଲେ ଆମେମାନେ ଏ ସମସ୍ତ ଜଗତର ଅଭିଳାଷରୁ, ସମସ୍ତ ମାୟାରୁ, ସମସ୍ତ ଲାଳସାରୁ, ଲୋଭରୁ ଆମେମାନେ ଉଦ୍ଧାର ପାଇପାରିବା, ଏ ନର୍କରୁ ଉଦ୍ଧାର ପାଇପାରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଯେତେ ଅଧିକ ସ୍ୱର୍ଗକୁ ଆଶା କରୁ ଯିବା ପାଇଁ, ଆମମାନଙ୍କ ଜୀବନରେ ମଧ୍ୟ ସେତେ ଅଧିକ ଏ ପୃଥିବୀରେ ଥିବା ସମସ୍ତ ବସ୍ତୁ ଉପରେ ଆମମାନଙ୍କୁ ଲାଳସା ହେଇଯାଇଥାଏ। ହାଲେଲୁୟା। ଆମେ ଯେତେ ଆଶା କରିଥାଉ ସ୍ୱର୍ଗକୁ ଯିବା ପାଇଁ, ସେତେ ଏ ପୃଥିବୀର ସମସ୍ତ ବସ୍ତୁ ଆମମାନଙ୍କୁ ଲାଳସା କରିଦେଇଥାଏ, ଯେଉଁ ଫଳରେ ଆମେମାନେ ସେଇ ସ୍ୱର୍ଗ ଆଡ଼କୁ ଯାଇପାରିନଥାଉ। ପରମେଶ୍ୱର ପବିତ୍ର ନାମ ଗୌରବ। ହାଲେଲୁୟା। ଯେତେବେଳେ ଦେଖୁଛେ ଆମେ ଜାହାଜ ଯେତେ ଅଧିକ ଉପରକୁ ଉଠିଲା ନୋହଙ୍କ ସମୟରେ, ନୋହ ମଧ୍ୟ ସେତେ ଅଧିକ ଉପରକୁ ଉଠିଲେ ନା ନାହିଁ? କାରଣ ଜାହାଜ ଭିତରେ କିଏ ଥିଲେ? ନୋହ ଥିଲେ। ଜାହାଜ ଯେତେ ଅଧିକ ଉପରକୁ ଉଠିଲା ଜଳପ୍ଲାବନରେ, ନୋହ ମଧ୍ୟ ସେତେ ଅଧିକ ଉପରକୁ ଉଠିଲା। ସେହି ପ୍ରକାର ପ୍ରିୟମଣ୍ଡଳୀ, ଆମେମାନେ ମଧ୍ୟ ଯେତେ ଅଧିକ ଆମେ ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବା, ସେତେ ଅଧିକ ମଧ୍ୟ ଆମେ ଈଶ୍ୱରଙ୍କର ଗୌରବରୁ ଆମେମାନେ ଉଚ୍ଚୀକୃତ ହେବା। ହାଲେଲୁୟା। ଆମେମାନେ ମଧ୍ୟ ଯେତେ ଅଧିକ ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରୁ, ସେତେ ଅଧିକ ପରମେଶ୍ୱରଙ୍କ ଗୌରବ ନିମିତ୍ତ ଆମେ ଉଚ୍ଚୀକୃତ ହୋଇଥାଉ। ଆମେ ଯେତେ ପରମେଶ୍ୱରଙ୍କୁ ଉଚ୍ଚୀକୃତ କରିବା, ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବା, ପରମେଶ୍ୱରଙ୍କ ଗୌରବରୁ ମଧ୍ୟ ଆମେମାନେ ଉଚ୍ଚୀକୃତ ହେବା। ହାଲେଲୁୟା। ପ୍ରଥମେ ପରମେଶ୍ୱରଙ୍କୁ ଉଚ୍ଚୀକୃତ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବାର ଅଛି। ଆମେ ଜଗତର ଜ୍ୟୋତି। ଆମେମାନେ କ'ଣ ହେଉଛେ? ଆମେ ସମସ୍ତ ଜଗତର ଜ୍ୟୋତି ଅଟୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର କୁହନ୍ତି, ଆମେମାନେ ଜଗତର ଜ୍ୟୋତି ଓ ପର୍ବତ ଉପରେ ସ୍ଥାପିତ ନଗର ଅଟୁ। ହାଲେଲୁୟା। ଆମେ ଜଗତର ଜ୍ୟୋତି ଏବଂ ପର୍ବତ ଉପରେ ସ୍ଥାପିତ ନଗର ଅଟୁ। ମାଥ୍ୟୁ ତାର 5 ପର୍ବ 14 ଏବଂ 16 ପଦ ଲେଖାଯାଏ। କ'ଣ ଲେଖାଯାଏ ନା, ଆମର ଜ୍ୟୋତିକୁ ଦେଖି ପରମେଶ୍ୱର ସ୍ୱର୍ଗସ୍ଥ ପିତା ମଧ୍ୟ ମହିମା କୀର୍ତ୍ତନ କରନ୍ତି। ହାଲେଲୁୟା। ଆମମାନଙ୍କର ଜ୍ୟୋତିକୁ ଦେଖି, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଆମମାନଙ୍କର ପରମେଶ୍ୱର ସ୍ୱର୍ଗସ୍ଥାୟୀ ମଧ୍ୟ ମହିମା ହୁଅନ୍ତି, ମହିମା ହୁଅନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବାଇବେଲ ଲେଖାଯାଏ କ'ଣ ନା, ଉଚ୍ଚ ପର୍ବତ ସବୁ ମଗ୍ନ ହେଲା। ଉଚ୍ଚ ପର୍ବତ ସବୁ କ'ଣ ହେଲା ନା ମଗ୍ନ ହେଇଗଲା। ସେଇଭଳି ଭାବରେ ପ୍ରିୟ ମଣ୍ଡଳୀ, ଆତ୍ମିକ ଜୀବନରେ ମଧ୍ୟ ଆମେ ଯେତେ ଯେତେ ଉଚ୍ଚୀକୃତ ହେବା, ଯେତେ ଉପରକୁ ଯିବା, ପର୍ବତ ତୁଲ୍ୟ ସମସ୍ୟା ଗୁଡ଼ିକ ଯାହା ଆମକୁ ଭୟାନକ ଭାବେ ଦେଖାଯାଉଥିଲା, ତାହା ବର୍ତ୍ତମାନ ଆମ ଚକ୍ଷୁ ସମ୍ମୁଖରୁ ବିଲୁପ୍ତ ହୋଇଯାଇଛି, ଆଉ ନାହିଁ। ଆମେ ଯେତେ ଉଚ୍ଚୀକୃତ ହେବା, ଆମମାନଙ୍କୁ ଯେଉଁ ସମସ୍ୟା ସବୁ ଦେଖାଯାଉଥିଲା, ଭୟଙ୍କର ସମସ୍ୟା, ପରୀକ୍ଷା, କ୍ଲେଶ, ଦୁଃଖ, ସଙ୍କଟ, ସେ ସମସ୍ତ ବିଷୟ ଧୀରେ ଧୀରେ ଆମମାନଙ୍କର ଚକ୍ଷୁ ସମ୍ମୁଖରୁ ବିଲୁପ୍ତ ହୋଇଯାଇଛି, ଆଉ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମର ଜୀବନ ବର୍ତ୍ତମାନ ଆନନ୍ଦମୟ ହୋଇଯାଇଛି। ଆମମାନଙ୍କ ଜୀବନ ବର୍ତ୍ତମାନ ଆନନ୍ଦମୟ ହୋଇଯାଇଛି। ଆରାଧନା, ସ୍ତୁତି ଓ ପ୍ରଶଂସା ଗୀତ ଗାଇବା ଆରମ୍ଭ। ହାଲେଲୁୟା। ଆମର ଜୀବନ ବର୍ତ୍ତମାନ ଆନନ୍ଦମୟ ଗୀତ ହୋଇଯାଇଛି ପ୍ରିୟ ମଣ୍ଡଳୀ, କେବଳ ଆରାଧନା, ସ୍ତୁତି ଓ ପ୍ରଶଂସା ଗୀତ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆଜି କହୁଛନ୍ତି ଆମମାନଙ୍କୁ, ଆପଣ ଯେତେ ଉଚ୍ଚକୁ ଯିବେ, ସେତେ ପରୀକ୍ଷା, ଦୁଃଖ, କଷ୍ଟ ଆସିଲେ ମଧ୍ୟ ପରମେଶ୍ୱର ତୁମକୁ ଉଦ୍ଧାର କରିବେ। ହାଲେଲୁୟା। କିନ୍ତୁ ସେ ଜାହାଜ ସଦୃଶ୍ୟ ଆମମାନଙ୍କର ଖ୍ରୀଷ୍ଟ ଅଟନ୍ତି। ଯେଉଁମାନେ ସେ ଜାହାଜରେ ପ୍ରବେଶ କରନ୍ତି, ଅର୍ଥାତ୍ ଖ୍ରୀଷ୍ଟକୁ ଯିଏ ବିଶ୍ୱାସ କରନ୍ତି, ଖ୍ରୀଷ୍ଟଙ୍କ ବାକ୍ୟକୁ ମାନି ଚାଲନ୍ତି, ଖ୍ରୀଷ୍ଟଙ୍କ ଆଜ୍ଞାଧୀନ ହୁଅନ୍ତି, ସେଇମାନେ ହିଁ ଉଚ୍ଚୀକୃତ ହେବେ, ସେଇମାନେ ହିଁ ସ୍ୱର୍ଗ ସିୟୋନକୁ ଆଡ଼କୁ ଯିବେ। ଯେତେବେଳେ ସେ ସ୍ୱର୍ଗ ସିୟୋନ ଆଡ଼କୁ ଯିବେ, ସେତେବେଳେ ସଂସାରର ସମସ୍ତ ବସ୍ତୁ ସଂକୀର୍ଣ୍ଣ ଦେଖାଯିବ, ଛୋଟ ଦେଖାଯିବ। ତାଙ୍କ ମଧ୍ୟରୁ ସମସ୍ତ ବିଷୟ ଦୂର ହେଇ ଚାଲିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ସମ୍ପୂର୍ଣ୍ଣ ରୂପେ ପବିତ୍ର ବ୍ୟକ୍ତି ହିଁ ଦେଖାଯିବ ଏବଂ ଶେଷରେ ସେ ସ୍ୱର୍ଗ ଆଡ଼କୁ ଗମନାଗମନ କରିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆଜି ପ୍ରାତଃକାଳ ସମୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ, ତାହାଙ୍କର ପବିତ୍ର ବାକ୍ୟ ଦେଇ ଆମମାନଙ୍କ ଜୀବନକୁ ସଜାଡ଼ୁଛନ୍ତି ଏବଂ ସେଇଭଳି ଭାବରେ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆମେ ଜୀବନ କାଟିବା ପାଇଁ, ତାହାଙ୍କର ଆଜ୍ଞା ପାଳନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ ଅଟେ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।